ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳର ଅର୍ଥନୈତିକ ବିକାଶରେ ଦେଶୀ କୁକୁଡ଼ା ପାଳନ ବର୍ତ୍ତମାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସ୍ୱଳ୍ପ ପୁଞ୍ଜି ବିନିଯୋଗରେ ଆତ୍ମନିର୍ଭରଶୀଳ ପାଇଁ ଏହା ସବୁଠୁ ଉତ୍କୃଷ୍ଟ ମାଧ୍ୟମ ହୋଇପାରିଛି। ଏହାର ଏକ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣାବାନ୍ଧଗୋଡ଼ାର ଆଦିବାସୀ ପଡ଼ା। ଏ ଗାଁର ପ୍ରାୟ ସମସ୍ତଙ୍କ ଘରେ 50ରୁ 100 ପର୍ଯ୍ୟନ୍ତ କୁକୁଡ଼ା ରହୁଛି। ଅଧିକ କୁକୁଡ଼ା ଉତ୍ପାଦନ କରି ଗାଁ ଲୋକେ କିପରି ରୋଜଗାରକ୍ଷମ ହେବେ, ସେ ନେଇ ନାନିକାବାହାଳି ଗାଁର ଦର୍ଶନ ମୁଣ୍ଡା ନାମକ ଜଣେ 28 ବର୍ଷୀୟ ଶିକ୍ଷିତ ଯୁବକ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ସେ ତିଆରି କରିଥିବା ଇକ୍ୟୁବେଟର ମେସିନ୍ କୁକୁଡ଼ା ଚିଆଁ ଉତ୍ପାଦନ ପାଇଁ ସହାୟକ ହୋଇଛି। ବିଏ ପାସ୍ ପରେ ଦର୍ଶନ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। କରୋନା କଟକଣା ପ୍ରଭାବରେ କାରଖାନା ବନ୍ଦ ହୋଇଯିବାରୁ କାମଧନ୍ଦା ନ ପାଇ ଘରେ ବସି ରହିଲେ। ଗାଁର ଅଧିକାଂଶ ଲୋକ ମଧ୍ୟ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଠିକା ଶ୍ରମିକ ଭାବରେ କାମ କରୁଥିଲେ। କାରଖାନା ବନ୍ଦ ହେବାରୁ ସେମାନେ ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଅନେକ ଦିନ ମଜୁରିଆ ଭାବରେ ପର ଘରେ ମୂଲ ଲାଗିବା ପାଇଁ ବାଧ୍ୟ ହୋଇଥିଲେ। ଏସବୁ ଦର୍ଶନଙ୍କ ମନକୁ ଆନ୍ଦୋଳିତ କଲା। ନିଜର ଦୃଢ଼ ଆତ୍ମବିଶ୍ୱାସ ଏବଂ ମନୋବଳ ତାଙ୍କୁ ଏକ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ପ୍ରେରଣା ଦେଲା। ଘରେ ବସି ବସି ବିଭିନ୍ନ ସୋସିଆଲ ମିଡିଆ ଏବଂ ୟୁଟ୍ୟୁବ୍ ସାହାଯ୍ୟରେ ଦେଶୀ କୁକୁଡ଼ା ପାଳନ ସହିତ ନିଜେ ମେସିନ୍ ସାହାଯ୍ୟରେ କୁକୁଡ଼ା ଚିଆଁ ଉତ୍ପାଦନ କରିବା ପାଇଁ ମନ ବଳାଇଲେ।
ମୁଁ ଭାବିଲି ମୁଁ ଗୋଟେ ଏମିତି ବିଜନେସ୍ କରିବି ଯେଉଁଟା ଆମ ଅଞ୍ଚଳରେ ଚାଲିବ। ତାପରେ ମୁଁ ଦେଖିଲି, ୟୁଟ୍ୟୁବରୁ ଗୋଟେ ପାଇଲି କି କୁକୁଡ଼ା ଚାଷ, ଦେଶୀ କୁକୁଡ଼ା। ଆମ ଆଦିବାସୀ କିମ୍ବା ଆମ ଅଞ୍ଚଳରେ ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ବହୁତ ବଢ଼ିବାରେ ଲାଗିଛି ଆଉ ବ୍ରଏଲର ପ୍ରତି ଏତେ ଲୋକ ଆଗ୍ରହ କରୁନାହାନ୍ତି। ତେଣୁ ମୁଁ ଭାବିଲି ଦେଶୀ କୁକୁଡ଼ା ପାଳନ କରିବି। ସେଇଠୁ ଦେଖିଲି ୟୁଟ୍ୟୁବରେ ଗୋଟେ ସେମାନେ ମେସିନ୍ ବନେଇଛନ୍ତି, ଇନକ୍ୟୁବେଟର। ତେଣୁ ସେଇଟା ମୁଁ ବନେଇବି ବୋଲି ଭାବିଲି। ୟୁଟ୍ୟୁବରୁ ଦେଖିଲି କେମିତି ବନା ହେଉଛି କ'ଣ ସବୁ। ତାପରେ ତାର ସବୁ ମେସିନ୍ ଗୁଡ଼ାକ ମୁଁ ଫ୍ଲିପକାର୍ଟ ଏବଂ ଆମାଜନରୁ ମଗେଇଲି, ନିଜେ ବନେଇଲି। ତାପରେ ସେଠି ଅଣ୍ଡା ରଖିଲି। ନିଶ୍ଚିତ ଭାବରେ ସେ ବି ମୁଁ ସକ୍ସେସ୍ ହେଲି। ଅଣ୍ଡା ମଧ୍ୟ 21 ଦିନରେ ଫୁଟିବା ଆରମ୍ଭ କଲା।
ପୁରୁଣା ଯନ୍ତ୍ରପାତି ସଂଗ୍ରହ କରି ସେଥିରେ ସେନ୍ସର ସହିତ ଲାଇଟ୍ ଏବଂ ସରଞ୍ଜାମ ଖଞ୍ଜି ପ୍ରଥମ ଦଫାରେ 100ଟି ଅଣ୍ଡାରୁ ସଫଳତାର ସହିତ କୁକୁଡ଼ା ଛୁଆ ଉତ୍ପାଦନ କରିଥିଲେ। ବର୍ତ୍ତମାନ ଦେଶୀ କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାର ଚାହିଦା ଅଧିକ ଥିବାରୁ କଡ଼କନାଥ ଅଣ୍ଡା ସହିତ ହଂସ ଅଣ୍ଡାରୁ ଛୁଆ ଉତ୍ପାଦନ କରିବା ପାଇଁ ଆଗଭର ହୋଇଛନ୍ତି ଦର୍ଶନ।
ଆଉ ଡକ୍ଟରମାନେ ବି କହୁଛନ୍ତି କଡ଼କନାଥ ମାନଙ୍କର ମାଂସ ଅଧିକ ଆମର ରହିଛି, ଔଷଧୀୟ ଗୁଣ ରହିଛି ବୋଲି କହୁଛନ୍ତି। କଡ଼କନାଥ ପ୍ରତି ଆଗକୁ ଯିବି ବୋଲି ମୁଁ ଭାବିଛି। ମୁଁ ତ ଜଷ୍ଟ ଆରମ୍ଭ କରିଛି, ଦେଶୀ ପ୍ରତି ଆରମ୍ଭ କରିଛି ଆଉ କଡ଼କନାଥ ବି ଆରମ୍ଭ କରିବି ବୋଲି ଭାବୁଛି। କହିବି, ନିଜେ କିଛି କର ଏବଂ ନିଜେ ସ୍ୱାବଲମ୍ବୀ ହୁଅ, ବେକାର ନ ବୁଲି, ବେକାର ନ ରହି ନିଜେ କିଛି କରିବ।
ଏହି କୁକୁଡ଼ା ଚିଆଁ ଉତ୍ପାଦନ ମେସିନ୍କୁ ସଫଳତାର ସହିତ ତିଆରି କରିପାରିଥିବାରୁ ତାଙ୍କୁ ଅନେକ ପ୍ରଶଂସା ମିଳିଛି।